ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ ଚିନ୍ତା ନାହିଁ। ଏମ୍ସ ଭୁବନେଶ୍ୱରରେ ଯକୃତ ରୋଗୀଙ୍କ ପାଇଁ ସଞ୍ଜୀବନୀ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ବଡ଼ ବିପ୍ଳବ। ଓଡ଼ିଶା ତଥା ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏଠାରେ ବହୁ ପ୍ରତୀକ୍ଷିତ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଯାହା ଲିଭର ଜନିତ ଗୁରୁତର ରୋଗୀଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ ହେବ। ପୂର୍ବରୁ କିଡନୀ ଏବଂ ବୋନ୍ ମ୍ୟାରୋ ପ୍ରତିରୋପଣ କ୍ଷେତ୍ରରେ ସଫଳତା ପାଇଥିବା ଏହି ଅନୁଷ୍ଠାନ ଏବେ ଯକୃତ ପ୍ରତିରୋପଣ ମାଧ୍ୟମରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟର ଲୋକଙ୍କୁ ସୁଲଭ ତଥା ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇଦେବ। ଏହି ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବା ପରେ ରୋଗୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ଏବଂ ଏହି ସେବା ସମ୍ପର୍କରେ ଜନସାଧାରଣଙ୍କୁ ଅଧିକ ସଚେତନ କରିବା ପାଇଁ ଏମ୍ସ କର୍ତ୍ତୃପକ୍ଷ ଏକ ବ୍ୟାପକ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି।
Is a step forward for the noble cause. I congratulate the entire team of All India Institute of Medical Sciences, Bhubaneswar for this achievement. It is happy moment that institute established the state of the art of liver transplant operation theatre and ICU.
Bhubaneswar ପାଇଁ ଆଉ ଓଡ଼ିଶା ପାଇଁ ବହୁତ ବଡ଼ ଦିନ। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଆଦରଣୀୟ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ, ଯେ ମାନନୀୟ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଭାରତ ସରକାର ଅଛନ୍ତି, ତାଙ୍କ ଦ୍ୱାରା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଆଉ ରୋବୋଟିକ୍ ସର୍ଜରୀ ସିଷ୍ଟମ ଏମ୍ସ ଭୁବନେଶ୍ୱର ଠାରେ ଉଦ୍ଘାଟିତ ହେଲା। ବିଭିନ୍ନ ଦିଗରେ ବହୁତ କାମ ହେଇଛି। ଆଉ ଯଦି ମୁଁ ୟାକୁ ଏଇ ଏମ୍ସ ଭୁବନେଶ୍ୱର ଯେ ପ୍ରିମିୟର ମେଡ଼ିକାଲ ଇନଷ୍ଟିଚ୍ୟୁଟକୁ ପୂର୍ବୀ ଭାରତର ବେକନ୍ ଅଫ୍ ହୋପ୍ କହିବି, ତାହେଲେ କୌଣସି ପ୍ରକାରର ଅତିଶୟୋକ୍ତି ହେବ ନାହିଁ।
ଏମ୍ସରେ ଲାଗିଲା ସର୍ଜିକାଲ ରୋବୋଟିକ୍ ସିଷ୍ଟମ। ଏବେ ରୋବୋଟ କରିବ ରୋଗୀଙ୍କ ଅସ୍ତ୍ରୋପଚାର। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ଆଉ ଏକ ବଡ଼ ସଫଳତା ବି ହାସଲ କରିଛି। ଓଡ଼ିଶାର ପ୍ରଥମ ସରକାରୀ ଚିକିତ୍ସା ଅନୁଷ୍ଠାନ ଭାବରେ ସର୍ଜିକାଲ ରୋବୋଟିକ୍ ସିଷ୍ଟମର ଶୁଭାରମ୍ଭ ହୋଇଛି। କେବଳ ଯକୃତ ପ୍ରତିରୋପଣ ନୁହେଁ, ବରଂ ଏହି ଅତ୍ୟାଧୁନିକ ରୋବୋଟିକ୍ ବ୍ୟବସ୍ଥା ଦ୍ୱାରା ଏବେ ୟୁରୋଲୋଜି, ଗାଇନୋକୋଲୋଜି, ପିଡିଆଟ୍ରିକ୍ ଏବଂ ଜେନେରାଲ ସର୍ଜରୀ ଭଳି ବିଭିନ୍ନ ବିଭାଗରେ ଜଟିଳ ଅସ୍ତ୍ରୋପଚାର ଅଧିକ ସଠିକତା ସହ କରାଯାଇପାରିବ। ରୋବୋଟ ସାହାଯ୍ୟରେ କରାଯାଉଥିବା ଏହି ଚିକିତ୍ସା ପଦ୍ଧତିରେ ରୋଗୀଙ୍କ ଶରୀରରେ କମ୍ ରକ୍ତସ୍ରାବ ହେବା ସହ ଅତି କମ୍ ସମୟ ମଧ୍ୟରେ ସୁସ୍ଥତା ମିଳିବ, ଯାହା ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ରୋଗୀଙ୍କ ପାଇଁ ଅଧିକ ନିରାପଦ ଏବଂ ସହଜ କରିବ।
ରୋବୋଟିକ୍ ସର୍ଜରୀ ଗୋଟେ ହାଇ ଟେକ୍ନୋଲୋଜି ଆଉ ହାଇ ଏଣ୍ଡ ସର୍ଭିସେସ୍, ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ବି ଗୋଟେ high end services, high technology ଦରକାର ଆଉ ସ୍କିଲ୍ ବି ଦରକାର। ତ ବର୍ତ୍ତମାନ ଆମର ଯେଉଁ liver transplant system, liver transplant surgery start ହେଲା ଏମ୍ସ ଭୁବନେଶ୍ୱରରେ, ମୁଁ କହିବି ଯେ ଆମର ଏଇଟା ବହୁତ ଖୁସିର ଖବର, ଆମେ ବହୁତ ଗର୍ବ ଅନୁଭବ କରୁଛେ।
ଭୁବନେଶ୍ୱର ଏମ୍ସ ଉପରେ କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟର ହଜାର ହଜାର ଲୋକ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ଏବେ ଏମ୍ସରେ ଯକୃତ ପ୍ରତିରୋପଣ ଏବଂ ସର୍ଜିକାଲ ରୋବୋଟିକ୍ ସିଷ୍ଟମ ଭଳି ଦୁଇଟି ଅତ୍ୟାଧୁନିକ ବ୍ୟବସ୍ଥା ଆରମ୍ଭ ହେବା ଦ୍ୱାରା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ। ଏହି ନୂତନ ସୁବିଧାଗୁଡ଼ିକ ଦ୍ୱାରା ରୋଗୀମାନଙ୍କୁ ଅତି ଜଟିଳ ଚିକିତ୍ସା ଏବଂ ଅସ୍ତ୍ରୋପଚାର ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଏହା କେବଳ ଚିକିତ୍ସା ପ୍ରକ୍ରିୟାକୁ ସହଜ କରିବ ନାହିଁ, ବରଂ ଶୀଘ୍ର ସୁସ୍ଥତା ଏବଂ ସୁଲଭ ଚିକିତ୍ସା ମାଧ୍ୟମରେ ଅନେକ ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାଜିବ ବୋଲି ଆଶା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।